ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ତୁମମାନଙ୍କୁ ସ୍ୱାଗତ। ମୁଁ ପ୍ରଥମରୁ କହିବି, ଏ ଭିଡ଼ିଓ ସେଇମାନଙ୍କ ପାଇଁ ପ୍ରଯୁଜ୍ୟ ଯେଉଁମାନଙ୍କ ଭିତରେ ଏକ ଜିଜ୍ଞାସା ଅଛି, ଇଚ୍ଛା ଶକ୍ତି ଅଛି, ଆତ୍ମବିଶ୍ୱାସ ଅଛି ଯେ ମୁଁ ଇଂଲିଶରେ 80ରୁ 80 ରଖିବି। 80କୁ ଟାର୍ଗେଟ୍ କରିବା, 80 ନ ରଖିପାରିଲେ 75 ତ ସିଓର। କାରଣ ପିଅନ ଚାକିରିରୁ ତୁମେମାନେ ଯଦି ଟାର୍ଗେଟ୍ କରିବ, ତୁମେମାନେ କେବେ ଜୀବନରେ IAS ହୋଇପାରିବନି। କିନ୍ତୁ IASକୁ ଯଦି ତୁମେ ଟାର୍ଗେଟ୍ କରିବ, ତୁମେ ପିଅନ ଚାକିରି ତ ନିଶ୍ଚିତ ପାଇବ, ଚାହିଁଲେ ମଧ୍ୟ OSD ହୋଇପାରିବ। ଏ ଭିଡ଼ିଓରେ ମୁଁ ତୁମକୁ ସେଇ ଷ୍ଟ୍ରାଟେଜି କହିବି, 25 ରଖୁଥିବା ପିଲା 50 ରଖିବ ଏବଂ 50 ରଖୁଥିବା ପିଲା 75 ରଖିବ। ପିଲାମାନେ, ତୁମର ମନେ ଥିବ, ମୁଁ ସମେଟିଭ୍ ଆସେସମେଣ୍ଟ 1 ପ୍ରିପାରେସନ୍ ପାଇଁ ଯେଉଁ 15 ଡେଜ୍ କ୍ଲାସ୍ କରିଥିଲି ଓ ସିଲେକ୍ସନ୍ ଦେଇଥିଲି, ସେଥିରୁ ପ୍ରାୟ 80ରୁ 90% ପ୍ରଶ୍ନ ଆସିଥିଲା। ତୁମର ଯଦି ବିଶ୍ୱାସ ହେଉନି, ତେବେ ତୁମେ ଚ୍ୟାନେଲର ସମେଟିଭ୍ ଆସେସମେଣ୍ଟ 1 ପ୍ରିପାରେସନ୍ ଭିଡ଼ିଓ ସବୁ ଦେଖି ଚେକ୍ କରିପାରିବ। ପିଲାମାନେ, ଇଂଲିଶ ପାଇଁ ଆଜିଠାରୁ ମୁଁ ପ୍ରତ୍ୟେକ ସେକ୍ସନ୍, ପ୍ରୋଜ୍, ପୋଏଟ୍ରି, ଯାହା ବି ତୁମର ସେକ୍ସନ୍ ଅଛି, ସେଥିରେ ମୁଁ ସିଲେକ୍ସନ୍ ଦେବି। ଡାଉଟ୍ ଥିଲେ ଡେଲି କ୍ଲାସ୍ କରି କ୍ଲିୟର କରିବି, ରିଭିଜନ୍ ମଧ୍ୟ କରିବି ଏବଂ କୋଶ୍ଚିନ୍ ସବୁ କେଉଁଠୁ କେଉଁଠୁ ଆସିବ ଏବଂ କୋଶ୍ଚିନ୍ ମଧ୍ୟ କହିଦେବି ଯେ ତୁମମାନଙ୍କର କ'ଣ ପଡ଼ିବ ଆଜିଠାରୁ ଏବଂ ତୁମେମାନେ ଖାତାରେ ଟିପି ରଖିବ। ଆଉ ଗୋଟିଏ ଖୁସିର କଥା, ଆମେ କେବଳ ଇଂଲିଶ ନୁହେଁ, ତୁମମାନଙ୍କ ପାଇଁ ପ୍ରତ୍ୟେକ ବିଷୟ, mathematics, science, Odia, Sanskrit, IT, retail, social study, ପ୍ରତ୍ୟେକ ସବଜେକ୍ଟରେ ଦକ୍ଷ ଅଭିଜ୍ଞ ସବଜେକ୍ଟ ଟିଚରମାନଙ୍କ ସହଯୋଗରେ selection and practice question provide କରିବୁ। ଯଦି ତୁମେମାନେ ଏହାର ଲାଭ ଉଠାଇବାକୁ ଚାହୁଁଛ, ଲେଟ୍ କରନି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ବେଲ୍ ଆଇକନ୍କୁ ଅନ୍ କରିନିଅ, କାରଣ ଆମେ ପ୍ରୋଭାଇଡ଼ କରିବାକୁ ଯାଉଥିବା ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ତୁମେ ସହଜରେ ପାଇଯାଇପାରିବ। ଆଉ ତୁମେମାନେ ଜାଣିଛ, 9th class summative assessment 2ରେ ଆମେ ଯାହା ବି ସିଲେକ୍ସନ୍ କୋଶ୍ଚିନ୍ ଦେଇଥିଲୁ ପ୍ରତ୍ୟେକ ସବଜେକ୍ଟରେ, ତୁମେ ପିଲାମାନଙ୍କୁ ପଚାରି ନିଅ ବା ଚେକ୍ କରିନିଅ, ପ୍ରାୟ ଅଧିକାଂଶ କୋଶ୍ଚିନ୍ ଆସିଛି ଏବଂ ପିଲାମାନେ ବହୁତ ଭଲ ମାର୍କ ରଖିଛନ୍ତି। ତେବେ ଚାଲ ଆରମ୍ଭ କରିବା ମିଶନ ଇଂଲିଶ 80ରୁ 80। ମୁଁ ତୁମମାନଙ୍କୁ କହିଦେବି ତୁମମାନଙ୍କର ଇଂଲିଶ ସବଜେକ୍ଟର କେଉଁ ଟପିକ୍ରୁ କେତେ ମାର୍କର ପ୍ରଶ୍ନ ଆସୁଛି ଏବଂ ପ୍ରଶ୍ନ ସବୁ କେଉଁଠୁ ଆସୁଛି। ତ ତୁମେମାନେ ସମସ୍ତେ ଜାଣିଛ, ତୁମମାନଙ୍କର ଇଂଲିଶ ବହିକୁ ଟୋଟାଲ ଦୁଇଟି ଟର୍ମରେ ବିଭକ୍ତ କରାଯାଇଛି, ଗୋଟେ ଟର୍ମ ଏଣ୍ଡ 1 ଆଉ ଗୋଟେ ଟର୍ମ ଏଣ୍ଡ 2। ତୁମେମାନେ ଜାଣିଛ, ଟର୍ମ ଏଣ୍ଡ 1ରୁ ତୁମମାନଙ୍କର 30 ପରସେଣ୍ଟେଜର କୋଶ୍ଚିନ୍ ଆସୁଛି ଏବଂ ଟର୍ମ ଏଣ୍ଡ 2ରୁ 70 ପରସେଣ୍ଟେଜର କୋଶ୍ଚିନ୍ ଆସୁଛି। କିନ୍ତୁ ତୁମେମାନେ ଜାଣିନ ତୁମମାନଙ୍କର କେଉଁ ଟପିକ୍ରୁ କେତେ ମାର୍କର କୋଶ୍ଚିନ୍ ଆସୁଛି। ତେବେ ଚାଲ ପ୍ରଥମେ କହିବି କେଉଁ ଟପିକ୍ରୁ କେତେ ମାର୍କର ପ୍ରଶ୍ନ ଆସୁଛି, ତାପରେ ପ୍ରଶ୍ନ ବି କହିଦେବି କେଉଁଠୁ ଆସିବ। ଦେଖ, ତୁମମାନଙ୍କର ଟର୍ମ ଏଣ୍ଡ 2ରେ ଦୁଇଟି ପୋଏମ୍ ଅଛି, ଗୋଟିଏ ହେଉଛି ଭିଲେଜ ସଙ୍ଗ ଆଉ ଗୋଟିଏ ହେଉଛି ଫ୍ରମ୍ the formalin jar. ମନେ ରଖ, ଏଇ ଦୁଇଟି ଯାକ ଟପିକ୍ରୁ ତୁମମାନଙ୍କର 7 ମାର୍କର କୋଶ୍ଚିନ୍ ଆସିବ। ତାପରେ ଯଦି ତୁମେ କହିବ, ସାର୍, କେଉଁ ଟପିକ୍ରୁ କେତେ ମାର୍କରେ ଆସିବ? ଭିଲେଜ ସଙ୍ଗରୁ ଆସିବ 4 ମାର୍କର ପ୍ରଶ୍ନ ଅବଜେକ୍ଟିଭରେ କହୁଛି। ଭିଲେଜ ସଙ୍ଗରୁ ଆସିବ 4ଟି MCQ ଏବଂ ଫ୍ରମ୍ the formalin ଜାର୍ରୁ ଆସିବ 3ଟି MCQ। ପିଲାମାନେ ଦେଖ, ତୁମକୁ ମୁଁ ଭିଲେଜ ସଙ୍ଗରେ ମୋଟ 30ଟି କୋଶ୍ଚିନ୍ ଦେବି। ଏଇ 30ଟି ପ୍ରଶ୍ନ ପଢ଼ିବ, ତୁମେ ଏଇ 4ଟି ପ୍ରଶ୍ନ ଡାଇରେକ୍ଟ ପାଇବ। ସେମିତି ଫ୍ରମ୍ the formalin ଜାର୍ରେ ତୁମକୁ ମୁଁ 30ଟି ପ୍ରଶ୍ନ ବା 20ରୁ 30ଟି ପ୍ରଶ୍ନ ଦେବି, ସିଧାସଳଖ ତୁମେମାନେ 3ଟି ପ୍ରଶ୍ନ ପାଇଯିବ। ତେବେ କେତେ ସହଜ। ତାପରେ ଦେଖିନିଅ, ଇଏ ଗଲା ତୁମମାନଙ୍କର ପୋଏମ୍। ତାପରେ ଦେଖିବା ପ୍ରୋଜ୍। ଦେଖ, ପ୍ରୋଜ୍ ତୁମର ଗୋଟିଏ ପ୍ରୋଜ୍ ଅଛି, The Festivals of North East India। ଦେଖ, ଏଥିରୁ ତୁମମାନଙ୍କର 7ଟି MCQ ଆସିବ। ତୁମମାନଙ୍କୁ ଫେଷ୍ଟିଭାଲ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆର ତୁମମାନଙ୍କୁ ମୋଟରେ ମୁଁ ଦେବି 60ରୁ 70ଟି କୋଶ୍ଚିନ୍ ଦେବି, ରାଇଟ୍? 60ରୁ 70ଟି କୋଶ୍ଚିନ୍ ଦେବି, ସେଥିରୁ ସିଧାସଳଖ ତୁମେ 7ଟି ଯାକ ପ୍ରଶ୍ନ ପାଇଯାଇପାରିବ। ତାପରେ ତୁମମାନଙ୍କର ଆଉ ଗୋଟିଏ ଏଠି ଡାଉଟ୍ ରହୁଛି actually, A Great Son of India। ଦେଖ, ଏ ଗ୍ରେଟ୍ ସନ୍ ଅଫ୍ ଇଣ୍ଡିଆରୁ କୋଶ୍ଚିନ୍ ଆସିବନି ବୋଲି ଲେଖାଯାଇଛି, ବଟ୍ ମୁଁ ତୁମକୁ କ୍ଲିଅର୍ କରିବି, ରାଇଟ୍? ଏଥିରୁ କୋଶ୍ଚିନ୍ ଆସିବ ନା ଆସିବନି। ତାପରେ ଗ୍ରାମାର, ତୁମମାନଙ୍କର ଏଥିରେ ଗ୍ରାମାର ତିନୋଟି ଟପିକ୍ ଅଛି। ଗୋଟେ ହେଉଛି the passive direct indirect speech, ଆଉ ଗୋଟେ ହେଉଛି ତୁମମାନଙ୍କର କ'ଣ ଆଡ଼ଭର୍ବ କ୍ଲଜ୍। ଏଇ ତିନୋଟି ଯାକ ଟପିକ୍ରୁ ତୁମମାନଙ୍କର 14 ମାର୍କର ପ୍ରଶ୍ନ ଆସିବ ପିଲେ, ମନେ ରଖ। ତା ଭିତରୁ ତୁମମାନଙ୍କର ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରୁ 5ଟି କୋଶ୍ଚିନ୍ MCQ ଆସିବ, ଦ ପାସିଭ୍ରୁ ଆସିବ 5ଟି MCQ, ଆଉ ତୁମମାନଙ୍କର ଆଉ ଗୋଟିଏ ରହିଲା କ'ଣ ଆଡ଼ଭର୍ବ କ୍ଲଜ୍। ଆଡ଼ଭର୍ବ କ୍ଲଜ୍ରୁ ତୁମମାନଙ୍କର ଆସିବ 4ଟି MCQ। ଦେଖ, କିଛି କମ୍ ପ୍ରଶ୍ନ ଆସୁନି, ଏଇଭଳି ତୁମମାନଙ୍କର ପ୍ରଶ୍ନ ଆସିବ। ତେଣୁ ପ୍ରତ୍ୟେକ ଟପିକ୍ରୁ ମୁଁ ତୁମମାନଙ୍କୁ ସିଲେକ୍ଟେଡ୍ MCQ ଦେଇଦେବି, ତୁମେମାନେ ସେଇ ସିଲେକ୍ଟେଡ୍ MCQ ଦେଖିନେବ ଏବଂ ତୁମମାନଙ୍କର ଯାହା ବି ଡାଉଟ୍ କ୍ଲିୟର ଥିବ ମୋତେ କମେଣ୍ଟ ବକ୍ସରେ ଲେଖ ବା ଲାଇଭ୍ କ୍ଲାସ୍ରେ ମୁଁ ଆଟେଣ୍ଡ କର, ସବୁ ମୁଁ କ୍ଲିୟର କରିଦେବି। ଆଉ ତୁମ ପାଇଁ ତୁମ ପାଖରେ ଯେଉଁ ବର୍ତ୍ତମାନ 7 ଡେଜ୍ ଅଛି, 6ରୁ 7 ଡେଜ୍, ଏଇ 7 ଡେଜ୍ ସଫିସିଏଣ୍ଟ। ଯେଉଁ ଦିନକୁ ତୁମେ ଘଣ୍ଟେ 2 ଘଣ୍ଟା ସମୟ ଦେବ, ତେବେ ସଫିସିଏଣ୍ଟ ତୁମେ କମ୍ପ୍ଲିଟ୍ କରିପାରିବ। ତେବେ ତୁମମାନଙ୍କୁ ବର୍ତ୍ତମାନ କହିଦେଲି ତୁମମାନଙ୍କର 35 ମାର୍କର କୋଶ୍ଚିନ୍ ତୁମମାନଙ୍କର କେଉଁଠୁ ଆସିବ। ତାପରେ ଦେଖ, ଯଦି ଟର୍ମ ଏଣ୍ଡ ୱାନ୍କୁ ତୁମେମାନେ ଦେଖିବ, ଟର୍ମ ଏଣ୍ଡ ୱାନ୍ରେ ଦେଖ ତୁମମାନଙ୍କର ବହୁତ କମ୍ କୋଶ୍ଚିନ୍ ଆସିବ। କମ୍ କୋଶ୍ଚିନ୍ ଆସିଲେ ତୁମେ ଜାଣିଛ ଦୁଇଟି ପୋଏମ୍ ରହୁଛି, ଗୋଟେ ହେଉଛି ତୁମମାନଙ୍କର All Things Bright and Beautiful, ଆଉ ଗୋଟେ ହେଉଛି ତୁମମାନଙ୍କର ଦ ସଲିଟାରୀ ରିପର। ଦେଖ, ଏଇ ଦୁଇଟି ଯାକରୁ ତୁମମାନଙ୍କର ମାତ୍ର ତିନୋଟି ପ୍ରଶ୍ନ ଆସିବ, ରାଇଟ୍? ତୁମେମାନେ ଯଦି ଦେଖିବ, ସଲିଟାରୀ ରିପରରୁ ଦୁଇଟି କୋଶ୍ଚିନ୍ ଆସିବ ଏବଂ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ରୁ ତୁମମାନଙ୍କର ଗୋଟିଏ ପ୍ରଶ୍ନ ଆସିବ। ମୁଁ ଏଥିରେ ମଧ୍ୟ ତୁମମାନଙ୍କୁ ସିଲେକ୍ସନ୍ ଦେଇଦେବି, ଯେଉଁଥିରୁ ତୁମେ ସିଧାସଳଖ କୋଶ୍ଚିନ୍ ପାଇଯାଇପାରିବ। MCQ କଥା ମୁଁ କହୁଛି। ଆଉ ତାପରେ ଦ୍ୱିତୀୟ କଥା ହେଉଛି ତୁମର ଦ ବେଗାର ଆଉ A Tiger in the House ଦୁଇଟା NDS ଅଛି। ଦେଖ, ଏଇ ଯେଉଁ ଦୁଇଟା NDS ତୁମର ଅଛି, ନନ୍ ଡିଟେଲ୍ ଷ୍ଟଡି ଅଛି। ଦେଖ, ପାର୍ଟ 2ରେ ଯଦି ଏ ଗ୍ରେଟ୍ ସନ୍ ଅଫ୍ ଇଣ୍ଡିଆରୁ କିଛି ନ ପଡ଼ିବ, ତାହେଲେ ଏଇ ଦୁଇଟି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏଇ ଦୁଇଟିରୁ ଡାଇରେକ୍ଟ 20 ମାର୍କର କୋଶ୍ଚିନ୍ ଆସିବ ପିଲାମାନେ, ମନେ ରଖ। ତେଣୁ ତୁମେମାନେ ଏଇ ଦୁଇଟି ଯାକ କେଉଁ ଦୁଇଟି ଟପିକ୍ ରହିଲା ତୁମମାନଙ୍କର? ଦୁଇ ଟପିକ୍ ହେଉଛି ଦ ବେଗାର, ରାଇଟ୍? ଭଲ ଭାବରେ ଟିପି ରଖ, ଦ ବେଗାର ଆଉ ଗୋଟେ ହେଉଛି A Tiger in the House। ଦେଖ, ଏଇ ଦୁଇଟି ଯାକ ଟପିକ୍ରୁ ଏଥିରୁ 10 ମାର୍କର MCQ ଆସିବ, ଏଥିରୁ 10 ମାର୍କର ଆସିବ, ଯଦି ତୁମମାନଙ୍କର ଏଇ ଗ୍ରେଟ୍ ସନ୍ ଅଫ୍ ଇଣ୍ଡିଆରୁ କୋଶ୍ଚିନ୍ ନ ଆସିଲା। ତେଣୁ ଏଇ ଦୁଇଟି ଯାକ ଟପିକ୍ ତୁମମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ତାପରେ ଦେଖ, ମୁଁ ତୁମକୁ total selection question topic wise ଦେବି, କିଛି ଦେଇଛି। ଯଦି ଯେଉଁମାନେ ଦେଖିନ ସେ ଟପିକ୍ ଗୁଡ଼ା ଦେଖିଦିଅ, ରାଇଟ୍? ଆଉ ଯେଉଁଗୁଡ଼ା ମୁଁ ଏପର୍ଯ୍ୟନ୍ତ କରିନି ସେ ଟପିକ୍ ଗୁଡ଼ା କରିନେବି। ଦେଖିବ, ସିଧାସଳଖ କୋଶ୍ଚିନ୍ ଆସିବ। ଆଉ ତାପରେ ମୁଁ ତୁମମାନଙ୍କୁ ଷ୍ଟ୍ରାଟେଜି କହିବି କେମିତି ତୁମେ ପୁରା MCQରେ ବା ଅବଜେକ୍ଟିଭରେ ଟୋଟାଲ୍ 50ରୁ 50 ମାର୍କ ରଖିପାରିବ, ଆଉ ସବଜେକ୍ଟିଭରେ କେମିତି 30ରୁ 30 ମାର୍କ ରଖିପାରିବ। ମୁଁ ଟପିକ୍ ୱାଇଜ୍ ତୁମମାନଙ୍କୁ କହି ନେଉଛି। ତାହେଲେ ତାପରେ ଆମେ ସବଜେକ୍ଟିଭକୁ ଯିବା। ଦେଖ, ସବଜେକ୍ଟିଭ ପାଇଁ ସବଜେକ୍ଟିଭ ବହୁତ ସହଜ। ଦେଖ, ତୁମେମାନେ ଯଦି ପ୍ରିପାରେସନ୍ କରୁଛ ନା, ଅବଜେକ୍ଟିଭ ପାଇଁ ସବୁ ସବଜେକ୍ଟକୁ ପଢ଼ିବାକୁ ପଡ଼ିବ, କିନ୍ତୁ ସବଜେକ୍ଟିଭ ପାଇଁ ତୁମମାନଙ୍କୁ ମୁଁ କହିବି ଟର୍ମ ଏଣ୍ଡ ଟୁରୁ ନିଶ୍ଚିତ କୋଶ୍ଚିନ୍ ଆସିବ। ତୁମମାନଙ୍କର ସବଜେକ୍ଟ ମୁଁ ଏଠି କହି ନେଉଛି, ତୁମମାନଙ୍କର 1 ନମ୍ବରରେ ପ୍ରୋଜରୁ ଗୋଟେ 5 ମାର୍କିଆ ଆସିବ, ପୋଏମ୍ରୁ ଗୋଟେ 5 ମାର୍କିଆ ଆସିବ। ତେଣୁ ଫେଷ୍ଟିଭାଲ୍ସ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆର 5 ମାର୍କ ନିଶ୍ଚିତ ଗୋଟିଏ କୋଶ୍ଚିନ୍ ଆସିବ। ତେଣୁ ସମସ୍ତଙ୍କୁ ମୁଁ କହିବି ଯେ ଫେଷ୍ଟିଭାଲ୍ସ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆକୁ ବହୁତ ଭଲ ଭାବରେ ପଢ଼। ଆଉ ସେଥିରେ ଯେତେ ସବୁ କୋଶ୍ଚିନ୍ ଅଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଲଙ୍ଗ କୋଶ୍ଚିନ୍ ଅଛି 5 ମାର୍କିଆ, ମୁଁ ଆର ସିଲେକ୍ସନ୍ ଦେଇଦେବି। ଏଇଥିରୁ ମୁଁ ତୁମକୁ 10ଟି କୋଶ୍ଚିନ୍ ସିଲେକ୍ସନ୍ ଦେବି। ସେ 10ଟି ଭିତରୁ ଏଇ 5 ମାର୍କିଆଟି ତୁମର ଅଟୋମେଟିକ୍ ଆସିବ। ତାହେଲେ ପାଇଗଲ ତୁମେ 5 ମାର୍କ। ସେ 10ଟି କୋଶ୍ଚିନ୍ ଭଲ ଭାବରେ ପାଣି କରିବ, ଲେଖିବ, ପ୍ରାକ୍ଟିସ୍ କରିବ, ତୁମେମାନେ 5 ମାର୍କର କୋଶ୍ଚିନ୍ ପାଇଗଲ। ତାପରେ ଚାଲ ଆମେ ପୋଏମ୍ ଉପରକୁ ଯିବା। ଦେଖ, ପୋଏମ୍ରୁ ତୁମମାନଙ୍କର ଯେହେତୁ ଦୁଇଟି ଟପିକ୍ ଅଛି, ମୁଁ ଏଠି କହୁଛି ଭିଲେଜ ସଙ୍ଗରୁ ନିଶ୍ଚିତ 5 ମାର୍କିଆ ଗୋଟେ ଆସିବ। ଆଉ ତୁମେ ଦେଖ, ଫ୍ରମ୍ the formalin ଜାର୍ଟି ବହୁତ ସହଜ କୋଶ୍ଚିନ୍, ରାଇଟ୍? ଏଇ ଫ୍ରମ୍ the formalin ଜାର୍ର ମୁଁ ବିଲକୁଲ ନୁହେଁ ଦୁଇ ତିନୋଟି ସିଲେକ୍ସନ୍ ଦେବି, ଆଉ ଭିଲେଜ ସଙ୍ଗର ପାଞ୍ଚ କେତେ ପାଞ୍ଚଟି କୋଶ୍ଚିନ୍ ସିଲେକ୍ସନ୍ ଦେବି। ଏଇ ଆଠଟି ଯାକ କୋଶ୍ଚିନ୍ ତୁମେ ପଢ଼ିବ, ଯେଉଁଥିରୁ ତୁମେ ସିଧାସଳଖ ପାଞ୍ଚଟି ପ୍ରଶ୍ନ, ସରି, ଗୋଟିଏ ପ୍ରଶ୍ନ ପାଇଯିବ, 5 ମାର୍କର ଉତ୍ତର କରିପାରିବ। ତେବେ 1 ନମ୍ବରରେ ତୁମେ ପାଇଗଲ 5 5 10 ମାର୍କର ପାଇଗଲ। କେବଳ 10 15ଟି କୋଶ୍ଚିନ୍ ପଢ଼ିବ, ତୁମେ 10 ମାର୍କର ଆନ୍ସର ପାଇଗଲ। ତାପରେ ଦେଖିନିଅ, ସବଜେକ୍ଟିଭର 2 ନମ୍ବରକୁ ଯିବା। 2 ନମ୍ବରରେ ଦେଖ, ତୁମମାନଙ୍କର ଏସେ ପଡ଼ିବ, ରାଇଟ୍? ଏସେରେ ତୁମେମାନେ ଜାଣିଛ, ମୁଁ ନବମ କ୍ଲାସରେ ସିଲେକ୍ସନ୍ ଦେଇଥିଲି 10ଟି ଏସେ। ପିଲେ, 10ଟି ଏସେରୁ ତାଙ୍କ ପରୀକ୍ଷାରେ ଯେଉଁ ତିନୋଟି ଯାକ ଏସେ ପଡ଼ିଥିଲା, ସେ ତିନୋଟି ଯାକ ଏସେ ସିଧାସଳଖ ପଡ଼ିଛି। ଯଦି ତୁମମାନଙ୍କର ଡାଉଟ୍ସ ରହୁଛି, ତେବେ ମୁଁ ଯେଉଁ ସିଲେକ୍ସନ୍ ଏସେ ଦେଇଥିଲି ସେ ଭିଡ଼ିଓ ଦେଖିନିଅ, ଆଉ ନାଇନ୍ଥ କ୍ଲାସ୍ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ ଟୁ ଇଂଲିଶର କୋଶ୍ଚିନ୍ ଦେଖିନିଅ। ତେଣୁ ତୁମମାନଙ୍କ ପାଇଁ ମୁଁ ଏସେ ସିଲେକ୍ସନ୍ ଦେବି, ବେଶୀ ଦେବିନି, 10ଟି ଏସେ ସିଲେକ୍ସନ୍ ଦେବି। ସେଥିରୁ ଯଦି ତୁମେ ପାଞ୍ଚ ଛଅଟି ଏସେ ବି ପଢ଼ି ଦେଉଛ ନା, ସେଥିରୁ ସିଧାସଳଖ ତୁମେ 10 ମାର୍କ ପାଇଯାଉଛ। ଏସେରେ 10ରୁ 10, 10ରୁ 9 ବି ରହିବନି ଯଦି ତୁମେ ପ୍ରାକ୍ଟିସ୍ କରିବ। ଆଉ କେମିତି ଏସେ ରଖି ଲେଖିଲେ ଫୁଲ୍ରୁ ଫୁଲ୍ ମାର୍କ ପାଇବ, ସେ ବିଷୟ ମୁଁ ତୁମକୁ ଭଲ ଭାବରେ ବୁଝେଇବି। ତାହେଲେ 2 ନମ୍ବର ଗଲା, 10 10 20 ମାର୍କ ଗଲା, ଆଉ ରହିଲା 10 ମାର୍କ। ଦେଖ, ତୁମମାନଙ୍କର 3 ମାର୍କରେ ପଡ଼ିବ ଅନସିନ୍ ପ୍ୟାସେଜ୍, ରାଇଟ୍? ଦେଖ, ଅନସିନ୍ ପ୍ୟାସେଜରେ କିଛି ପିଲେ ପଢ଼ିବାକୁ ନାହିଁ, ଏଇଟା ତ ଟୋଟାଲ୍ ତୁମ ପାଇଁ ଅଜଣା ଗୋଟେ ପ୍ୟାସେଜ୍ ଅଛି। ତାହେଲେ ତୁମେମାନେ ଅନସିନ୍ ପ୍ୟାସେଜରେ କେମିତି ଉତ୍ତର କରିବ, ତୁମମାନଙ୍କୁ ଏମିତି ସହଜ ବାଟ ବତେଇ ଦେବି ଯେ ତୁମେମାନେ ପ୍ୟାସେଜରେ ବି 10ରୁ 10 ରଖିପାରିବ। ତାହେଲେ ହେଇଗଲା।
ତାହେଲେ ଏଥିରୁ 10ରୁ 10 ହେଲେ 30 ମାର୍କ। ତେଣୁ ଦେଖ, କେବଳ ସିଲେକ୍ସନରେ ତୁମେ ପାଇଯାଇପାରିବ। ତା ମାନେ ନୁହେଁ ଯେ ପିଲାମାନେ, ମୁଁ ତୁମକୁ କହୁନି ତୁମେମାନେ ବହି ପଢ଼ନି। ପିଲାମାନେ ମନେ ରଖ, ଯେଉଁ ପିଲା ଭାବୁଛି ଯେ ମୁଁ 80ରୁ 80 ମାର୍କ ରଖିବି, ସେ ଖାଲି ସିଲେକ୍ସନ୍ ପଢ଼ିଦେଲେ ହେବନି। ସିଲେକ୍ସନ୍ ପଢ଼ିଲେ ପାଇବ, ବଟ୍ ସିଲେକ୍ସନ୍ ପଢ଼ିଲେ ସେ ବୁଝିପାରିବନି। ଯଦି ଗୋଟେ ପିଲାର ଟପିକ୍ ଉପରେ ନଲେଜ୍ ନଥିବ, ଟପିକ୍ ଉପରେ ସେ ଟପିକ୍ଟିର ଷ୍ଟୋରି ନ ଜାଣିଛି, ତାହେଲେ ସେ ବହୁତ କ୍ୱେଶ୍ଚିନ୍ ଆନ୍ସର୍ ଭୁଲ କରି ନେବ। ତେଣୁ ମୁଁ ପ୍ରଥମ କଥା କହୁଛି, ଯଦି ତୁମେ ଟାର୍ଗେଟ୍ କରୁଛ ଇଂଲିଶରେ 80ରୁ 80 ମାର୍କ ରଖିବା ପାଇଁ, ତାମାନେ ତୁମମାନଙ୍କୁ ମୁଁ ଆଜିଠୁ କହି ନେଉଛି, ତୁମେମାନେ ପ୍ରୋଜ୍, ପୋଏମ୍, ଷ୍ଟୋରି ଯେତୋଟି ଟପିକ୍ ଅଛି, ପ୍ରତ୍ୟେକ ଟପିକ୍ରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପଢ଼ି ଚାଲ, ପଢ଼ି ଚାଲ, ପଢ଼ି ଚାଲ। ଆଉ ଦ୍ୱିତୀୟ କଥା ହେଉଛି, ମୁଁ ଯେତୋଟି ବି କ୍ଲାସ୍ କରିବି ତୁମମାନଙ୍କର ଏକ୍ଜାମ୍ ପର୍ଯ୍ୟନ୍ତ, ସେତିକି ଦିନ ତୁମେ ମୋ ସହିତ ଯୋଡ଼ି ହୁଅ। ଆଉ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ତୁମମାନଙ୍କର ପାଖକୁ ନୋଟିଫିକେସନ୍ ପଳିବ ଇଂଲିଶ କ୍ଲାସ୍ର। ଡେଲି ମୁଁ ଗୋଟେ ଦୁଇଟା କ୍ଲାସ୍ ତୁମମାନଙ୍କ ପାଇଁ ଆଣିବି। ତେଣୁ ତୁମେମାନେ ସମସ୍ତେ ସେଇ ନୋଟିଫିକେସନ୍ ପାଇଁ ସେଇ ସିଲେକ୍ସନ୍ କୋଶ୍ଚିନ୍ ସବୁ ଦେଖିବ। ପିଲାମାନେ, ମୁଁ ତୁମକୁ ଲଙ୍ଗ କୋଶ୍ଚିନ୍ର ଦେବି, ତୁମମାନଙ୍କୁ ଏମ୍ସିକ୍ୟୁର ଦେବି, ତୁମମାନଙ୍କୁ କ'ଣ ନା ଏସେ ଦେବି, ଆଉ ତୁମମାନଙ୍କୁ କ'ଣ ଦେବି ନା ତୁମମାନଙ୍କୁ ପ୍ରାକ୍ଟିସ୍ କରେଇବି ତୁମମାନଙ୍କର ଅନସିନ୍ ପ୍ୟାସେଜ୍। ତା ସହିତ ଯେଉଁ ପିଲାମାନେ ଯଦି ଚାହୁଁଛ ଯେ ଆମେ ଲେଖିବୁ, ରିପୋର୍ଟ ଲେଖିବୁ, ଟ୍ରାନ୍ସଲେସନ୍ ଲେଖିବୁ, ତା ସହିତ ଆପ୍ଲିକେସନ୍ ଲେଖିବୁ, ଲେଟର୍ ଲେଖିବୁ, ସେଇଟା ଅର୍ରେ ରହୁଛି। ପ୍ରାୟ ପିଲାଟାକୁ ପ୍ରିଫର୍ କରନ୍ତିନି, ବଟ୍ ତୁମମାନଙ୍କ ପାଇଁ ସିଲେକ୍ସନ୍ ଆପ୍ଲିକେସନ୍ ଦେବି, ସିଲେକ୍ସନ୍ ଲେଟର୍ ଦେବି, ସିଲେକ୍ସନ୍ ରିପୋର୍ଟ ଦେବି, କିଛି ଟ୍ରାନ୍ସଲେସନ୍ ମଧ୍ୟ କହିଦେବି। ତେଣୁ ଯାହାଦ୍ୱାରା ଯେଉଁ ପିଲାମାନେ ଏ ମାନେ ପାର୍ଟକୁ ଚାହୁଁଛନ୍ତି ଆନ୍ସର୍ ଲେଖିବା ପାଇଁ, ସେମାନେ ମଧ୍ୟ ଭଲ କରିପାରିବେ। ପିଲାମାନେ, ମୁଁ ତୁମର ଲାଇଭ୍ କ୍ଲାସ୍ କରିବି। ତୁମମାନଙ୍କର କେଉଁ ସମୟରେ ଲାଇଭ୍ କ୍ଲାସ୍ କଲେ ତୁମେମାନେ ସହଜରେ ଦେଖିପାରିବ, ସମସ୍ତେ ଆଭେଲେବଲ୍ ହେଇପାରିବ, ମୁଁ ତୁମମାନଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ କମେଣ୍ଟ ବକ୍ସରେ ଲେଖ। ତେଣୁ ସେଇ ଟାଇମ୍ରେ ଆମେ ଲାଇଭ୍ କ୍ଲାସ୍ କରିବା। ମର୍ଣ୍ଣିଂ ଟାଇମ୍କୁ ପିଲେ ଛାଡ଼ିକି, ମର୍ଣ୍ଣିଂ ଟାଇମ୍ରେ ଆମେ କରିପାରିବାନି, ଅଲଗା ଟାଇମ୍ରେ ତୁମେ ଲେଖିବ, ଇଭିନିଂ ହେଉ ବା ଡେ ଟାଇମ୍ ହେଉ, ସେଇ ଟାଇମ୍ରେ ଆମେ ଲାଇଭ୍ କ୍ଲାସ୍ କରିବା, ଯେମିତି ସମସ୍ତେ ତୁମେମାନେ ଯୋଡ଼ି ହେଇ ରହିପାରିବ। ତ ପିଲାମାନେ, ଷ୍ଟ୍ରାଟେଜି ସମସ୍ତେ ଫଲୋ କର, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଉ ରୁହ। ନାଇନ୍ଥ କ୍ଲାସ୍ ପିଲାମାନେ ବହୁତ ଭଲ କରିଛନ୍ତି। ତାଙ୍କର ଯେଉଁ 8-10 ଦିନ ଆମେ କ୍ଲାସ୍ କରିଛୁ, ତୁମେମାନେ ଆଶା କରୁଛି ତୁମେମାନେ ଇଂଲିଶରେ ସମସ୍ତେ ଭଲ କରିବ। ଆମ ଟାର୍ଗେଟ୍ ହେଉଛି 80ରୁ 80। ଆମେ କେବଳ ଇଂଲିଶ ନୁହେଁ, ତୁମମାନଙ୍କର ପ୍ରତ୍ୟେକ ସବଜେକ୍ଟ, ଆଜିଠୁ ଆମେ କ୍ଲାସ୍ ଆରମ୍ଭ କରୁଛୁ ମାଥମେଟିକ୍ସ, ସାଇନ୍ସ, ଯେମିତିକି ତୁମମାନଙ୍କର ଯେଉଁ IT retail ଅଛି, IT retail sir ମଧ୍ୟ ତୁମମାନଙ୍କର କ୍ଲାସ୍ ନେବେ, ତୁମମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ନେବେ। ତେଣୁ ତୁମେମାନେ ଚ୍ୟାନେଲ୍ ସହିତ ସମସ୍ତେ ଯୋଡ଼ି ହେଇ ରୁହ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିନିଅ, ଯାହାଫଳରେ ଆମର ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ସମସ୍ତେ ପାଇଯାଇପାରିବ। ଏବଂ ଯେଉଁମାନେ ଆଜି ପର୍ଯ୍ୟନ୍ତ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଯୋଡ଼ି ରହିଛ, ସମସ୍ତଙ୍କୁ ବହୁତ ବହୁତ ଆଶୀର୍ବାଦ। ଆସନ୍ତା ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷାରେ ତୁମେ ସମସ୍ତେ ଭଲ ନମ୍ବର ରଖ, A1 ରଖ। ଏଇଟି ହେଉଛି ତୁମମାନଙ୍କ ପାଇଁ ଆମର ଶିକ୍ଷା ପ୍ରୟାସର ଶୁଭେଚ୍ଛା, ଶୁଭ ଆଶୀର୍ବାଦ। ଜୟ ଜଗନ୍ନାଥ।